କଟକ ବିଡ଼ାନାସୀରେ ମେୟର ଓ ସିଏମସି କମିଶନରଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ଗତ ରବିବାର ଡ୍ରେନ୍ରେ ପଡ଼ି ଜଣେ ପିଲାର ମୃତ୍ୟୁ ହୋଇଥିଲା। ତାର ଅନୁଧ୍ୟାନ କରିବାକୁ ବିଡ଼ାନାସୀ ଅଞ୍ଚଳକୁ ଆଜି ପରିଦର୍ଶନରେ ଯାଇଥିଲେ ମେୟର ଓ ସିଏମସି କମିଶନର। ଏହି ସମୟରେ ତାଙ୍କୁ ଘେରିଛନ୍ତି ସ୍ଥାନୀୟ ଲୋକେ। ରବିବାର ଗୁଡ଼ି ଉଡ଼ାଇବା ବେଳେ ଏକ ପିଲା ଏହି ଡ୍ରେନ୍ରେ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ବହୁତ ହଙ୍ଗାମା ହୋଇଥିଲା। ଏହା ଆଗରୁ ଭୁବନେଶ୍ୱରରେ ମଧ୍ୟ ଏପରି ଗୋଟିଏ ଦୁଇଟି ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି କଟକରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅଧିକ ସୂଚନା ପାଇଁ ଦେବାଶିଷ, ବର୍ତ୍ତମାନର ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି ଆପଣ?
ସୁପ୍ରିୟା, ଦେଖନ୍ତୁ, ବିଡ଼ାନାସୀ ଅଞ୍ଚଳରେ ମୁକୁଳା ଡ୍ରେନ୍ରେ ଜଣେ ବାଳକର ଜୀବନ ଯିବା ପରେ ପ୍ରଶାସନର ଚେତା ପଶିଛି ଏବଂ ଏଠାରେ ବର୍ତ୍ତମାନ ଯଦି ଦେଖିବା, ସିଏମସି ମେୟର ଏବଂ କମିଶନର ଆସିବା ପରେ ସ୍ଥାନୀୟ ଲୋକ ତାଙ୍କୁ ଘେରିଛନ୍ତି ଏବଂ କ୍ଷତିପୂରଣ ଦାବି କରିଛନ୍ତି ଏବଂ ଘଟଣାସ୍ଥଳକୁ ଆସିକି କିପରି ଏ ଘଟଣା ଘଟିଲା ସେ ବାବଦରେ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁ ସମ୍ପୃକ୍ତ ଜେଇଙ୍କର ବଦଳି ମଧ୍ୟ ଦାବି କରିଛନ୍ତି ଏବଂ କ୍ଷତିପୂରଣ ଆକାରରେ ବର୍ତ୍ତମାନ 30,000 ଟଙ୍କା ମଧ୍ୟ ସିଏମସି ପକ୍ଷରୁ ଦିଆଯାଇଛି। ଆମେ ମୃତ ବାଳକଙ୍କର ବାପା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଘଟଣା ଯେଉଁ ଘଟିଲା କ'ଣ କହିବେ? ଏ ଯେଉଁ ଅସାବଧାନତା ଆପଣମାନଙ୍କର ନା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ହେବା କଥା, ଡ୍ରେନରେ ସ୍ଲାବ୍ ପଡ଼ିବା କଥା ହେଇନଥିଲା?
ଶୁଣନ୍ତୁ, ନା, ମେନ୍ କଥା ହେଉଛି, ହଁ, ମେନ୍ କଥା ହେଉଛି ମୁକୁଳା ଡ୍ରେନ୍ ଥିବା ହେତୁ ଏମିତି ଧନଜୀବନ କ୍ଷତି କରୁଛି। ବୁଝିଲେ, କେବଳ ଆପଣ ଦେଖନ୍ତୁ, କେବଳ ଏ ଜାଗାରେ ନୁହେଁ, ପ୍ରତ୍ୟେକ ଜାଗାମାନଙ୍କରେ, କଟକ ଭୁବନେଶ୍ୱର ମଧ୍ୟ ଏମିତି ଘଟଣା ଘଟି ଚାଲିଛି। ବୁଝିପାରୁଛନ୍ତି? ଧନଜୀବନ ହେଉଛି, ଯେଉଁ ପିଲା ଆଜି ଛୋଟ ଅଛି, କାଲି ସେ ଦେଶର ଭବିଷ୍ୟତ। ବୁଝିପାରୁଛନ୍ତି? ମୋ ପିଲା କହୁଥିଲା ପାଠ ପଢ଼ି ମୁଁ କଲେକ୍ଟର ହେବି, କିନ୍ତୁ କ'ଣ ହେଲା? ମୋ ଜୀବନ ଚାଲିଗଲା, ମୋ କୋଟିଏ ଟଙ୍କାର ସମ୍ପତ୍ତି ଚାଲିଗଲା। ହେଲା କି? ଆଜି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି କୋଟିପତି, ନବୀନ ବାବୁ ହେଲେ କୋଟିପତି। ନବୀନ ବାବୁ ପାଖରେ ପଇସାର ଅଭାବ ନାହିଁ। ଗୋଟେ ପିଲାର ଜୀବନ ଚାଲିଗଲା।
ହଁ,
ମୁଁ ଲାଇଭ୍ ଟେଲିକାଷ୍ଟ କରୁଛି, ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର, ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଇଏମାନେ ଶୁଣିବା ଦରକାର। ହେଲା କି? ମୋର ଆଉ ଦୁଇଟା ପିଲା ଅଛନ୍ତି, ସେ ଦୁଇଟା ପିଲାଙ୍କ କେମିତି ପାଠ ପଢ଼ିବେ, କେମିତି କ'ଣ କରିବେ ତାଙ୍କର ଇଏ କରିବେ।
ଆପଣ ସିଏମସି ପକ୍ଷରୁ କ୍ଷତିପୂରଣ ଦିଆଗଲା ବର୍ତ୍ତମାନ, ତାହା ଯଥେଷ୍ଟ ନୁହଁ ଆପଣ ମଧ୍ୟ କହୁଥିଲେ।
ଆଜ୍ଞା, ଯଥେଷ୍ଟ ମାନେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଯେଉଁ କ୍ଷତିପୂରଣ ଦେଉଛନ୍ତି, ମୋର କୋଟିଏ ଟଙ୍କାର ମୋର ଯାକି ଅଗଣନ ମୋର ଅମୂଲ୍ୟ ରତ୍ନ ଚାଲିଗଲା, ଯିଏକି ମୋର ଭବିଷ୍ୟତ, କାଲି ସକାଳେ ବଡ଼ ହେଇକି ସେ ମୋତେ ପୋଷିଥାନ୍ତା, ମୋର ସବୁ ଚାଲିଗଲା।
ଆପଣ କହୁଥିଲେ ଅନେକ ଅଭାବ ଅସୁବିଧା ଭିତରେ ମଧ୍ୟ ତାକୁ ପାଠ ପଢ଼।
ଅଭାବ ଅସୁବିଧା, ମୁଁ ନଳି ବେପାର କରିକି ଆଜ୍ଞା ରାତି 2ଟା ପର୍ଯ୍ୟନ୍ତ ମୁଁ କଠିନ ପରିଶ୍ରମ କରେ। ମୋ ପିଲାମାନେ, ମୋର ସେଇ ପିଲା ସିଏ ମୋ ସାଙ୍ଗେ ବସିକି ପ୍ୟାକିଂ କରେ, ପାଠ ପଢ଼େ, ଟ୍ୟୁସନ୍ ଯାଏ। ଆଉ ସିଏ କହୁଥିଲା ମୁଁ ପାଠ ପଢ଼ିକି ଦିନେ କଲେକ୍ଟର ହେବି। ଆଜି କ'ଣ ହେଲା? ଇଚ୍ଛାଶକ୍ତି ଥିଲା, ଏଥର ସବୁ ଯାକ ଫାଷ୍ଟ ପ୍ରାଇଜ୍ ଆଣିଛି ସ୍କୁଲରେ, ଖେଳରେ, ଇଏ ସବୁରେ। ମୋତେ କହିଲା ବାବା ମୁଁ ପଢ଼ିକି ଦିନେ କଲେକ୍ଟର ହେବି। ଆଉ ମୁଁ ଜାଣିଛି ବହୁତ ସାହସ ତାର, ସେ ଯାହା କହେ ସେ କରେ ସିଏ। କିନ୍ତୁ ଆଜି ସେ ମୋ ଅମୂଲ୍ୟ ରତ୍ନ ଚାଲିଗଲା।
ଏଥିପାଇଁ ଦାୟୀ କିଏ ଏ ଯୋଉ ଘଟଣା ଘଟିଲା?
ଘଟଣା ପାଇଁ ଦାୟୀ ହେଉଛି, ପ୍ରଥମେ ମୁଁ ସିଏମସିକୁ ଦାୟୀ କରିବି। ସିଏମସି ସମ୍ପୂର୍ଣ୍ଣ ଭାବେ ଦାୟୀ। ଯଦି ମୁକୁଳା ଡ୍ରେନ୍ ହେଲା, ସେ ମୁକୁଳା ଡ୍ରେନ୍କୁ ବନ୍ଦ କରିବା ନିହାତି ଦରକାର ଥିଲା। ଯଦି ମୁକୁଳା ଡ୍ରେନ୍ ତ ବହୁତ ଦିନ ଆସିକି କାମ ଚାଲିଲାଣି ଆସିକି, କିନ୍ତୁ କାମ ଚାଲିଲା ଠିକ୍ ଅଛି, କାମ କର, ମୋର ସେଥିରେ କାହାକୁ ଅବଜେକ୍ସନ୍ ନାହିଁ।
କେତେ ଦିନ ହେଲାଣି ଏଠି କାମ ଚାଲୁଥିଲା?
କିନ୍ତୁ କାମ କଲା ପରେ ଯେଉଁ ଯେଉଁ ଜାଗାରେ ଇଏ ହେଉଛି, ପିଲାମାନେ ଏପଟ ସେପଟ ହେଉଛନ୍ତି, ଗାଈ ଗୋରୁ ଛେଳି ମେଣ୍ଢା ମଧ୍ୟ ଏପଟ ସେପଟ ହେଉଛନ୍ତି, ସବୁ ଇଏ ହେଉଛି। ଆଜି ଗୋଟେ ଗାଈଟା ଗଳି ପଡ଼ିବ କି ଗୋଟେ ଷଣ୍ଢଟା ଗଳି ପଡ଼ିବ, କ'ଣ ହେବ? ହେଲା କି? ଗୋଟେ କୁକୁର ଛୁଆ ଗଳି ଯାଇଥିଲା, ତାକୁ ସେ ଉଠେଇକି ତାକୁ ବହୁତ କଷ୍ଟରେ ଲୋକମାନେ ଉଠେଇକି ତାକୁ ଇଏ କରି ଇଏ କଲେ।
ଏବେ କ'ଣ ଆପଣ ଦାବି କରୁଛନ୍ତି?
ଆଜ୍ଞା, ମୋର ଦାବି, ମୋର ତ ପୁଅ ଚାଲିଗଲା, ମୁଁ ଆଉ ଦାବି କ'ଣ କରିବି?
ଆଉ କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ମୁଁ ଗୋଟେ ଜିନିଷ କହୁଛି, ଆମ ମୁଖ୍ୟମନ୍ତ୍ରୀ ହେଲେ କୋଟିପତି, ସାଧାରଣ ଲୋକ ନୁହଁ। ମୋ ପିଲାର ମୋର କ୍ଷତିପୂରଣ, ମୋ ପିଲା ଯାଇଛି, ମୁଁ 50 ଲକ୍ଷ ଟଙ୍କା ଡିମାଣ୍ଡ କରୁଛି ମୁଖ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ଶୁଣିବା ଦରକାର।
ଆମ ସହିତ ମେୟର ଅଛନ୍ତି, ମେୟର ଅଛନ୍ତି ଆମ ସହିତ ଆଲୋଚନା କରି। ସାର୍, ଆପଣ ଏ କଥା ଶୁଣୁଥିଲେ, ଆପଣଙ୍କୁ ମଧ୍ୟ ଦୁଃଖ ଲାଗୁଥିବ ଯାହା କହୁଛନ୍ତି।
ମୋତେ କ'ଣ ଲକ୍ଷେ 2 ଲକ୍ଷ ଟଙ୍କା ଦେଇଦେଲେ ମୁଁ କ'ଣ ଭିକାରୀ?
ଆପଣମାନେ ସାର୍ କାହିଁ ବୁଝୁନାହାନ୍ତି? ଏତେ କାଜୁଆଲ ଆପଣମାନେ କାହିଁକି ସାର୍, ଯେ ଆପଣଙ୍କର ଏତେ ଦିନ ହେଲାଣି ସେ ସ୍ଲାବ୍ ପଡ଼ିନି, ଆପଣମାନେ ସାର୍ ଦେଖୁନାହାନ୍ତି, ଆପଣଙ୍କ ଜେଇ ଦେଖୁନାହାନ୍ତି, ଫଳରେ ଗୋଟେ ଜୀବନ ଚାଲିଗଲା ଗୋଟେ ପିଲା। ଆପଣମାନେ ଏତେ କାଜୁଆଲ ସାର୍, ବାରମ୍ବାର ଏଭଳି ଅଘଟଣ ଘଟୁଛି।
କଟକରେ ନିକଟ ଭବିଷ୍ୟତ ଏମିତିଆ ଘଟଣା କେବେ ଘଟିନି। ହେଲା, ଏଟା ଗୋଟେ ମୁଖ୍ୟ ରାସ୍ତା ନଥିଲା। ମୁଁ ବି ମେୟର ଭାବରେ ଦୁଇଥର ଭେରିଫିକେସନ୍ ରାସ୍ତା କରିଛି।
ସାର୍ କ'ଣ ଭେରିଫିକେସନ କରିଛନ୍ତି?
ମୁଁ ଟିକେ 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 ଶୁଣନ୍ତୁ, ଟିକେ ଶୁଣନ୍ତୁ।
ସାର୍ ଭେରିଫିକେସନ କରିଥିଲେ ତ ଆପଣ ସାର୍ ସେଠି
ମୁଁ ଦୁଇଥର ଭେରିଫିକେସନ୍, କମିଶନ ନିଜେ ଭେରିଫିକେସନ୍ କରିଛନ୍ତି। କାମ ଚାଲିଥିଲା, ସେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଥିଲା, କିନ୍ତୁ ଏ ଡ୍ରେନ୍ଟା କମ୍ପ୍ଲିଟ୍ ହେଇନଥିଲା। ଆମେ ଭେରିଫିକେସନ୍ କରିଥିଲୁ। ମୁଁ 6 ମାସ ତଳେ ଭେରିଫିକେସନ୍ କରିଥିଲି, ଏବେ 6 ମାସ ଭିତରେ ମୁଁ ଆସିନି। କିନ୍ତୁ କମିଶନ ବି 2-3 ମାସ ତଳେ ଆସିଥିଲେ। ହେଲା, ସମସ୍ତେ ଏଠି ଭେରିଫିକେସନ୍ ଭିତରେ ଥିଲେ। କିନ୍ତୁ ଯେଉଁ ସ୍ଲାବ୍ କଥା ହେଇଛି, ସ୍ଲାବ୍ ପଡ଼ୁଥିଲା, କିନ୍ତୁ ସେ ଯେଉଁ ତିନିଟା ସ୍ଲାବ୍ ପଡ଼ିନି, ସେଟାକୁ ପକାଇବା ଉଚିତ ଥିଲା। ଏଇ ଯେଉଁ ତ୍ରୁଟି ବିଚ୍ୟୁତି ଯେଉଁଠି ହେଇଛି, ଯେଉଁ ସ୍ଲାବ୍ ତିନିଟା କାହିଁ ପଡ଼ିନି? ଯେହେତୁ ମୁଖ୍ୟ ରାସ୍ତା ନଥିଲା, ଗମନାଗମନ ରାସ୍ତା ମୁଖ୍ୟ ନଥିଲା, ସେଟା ଯେହେତୁ ଗୋଡ଼ି ଉଡ଼ିବା ସମୟରେ ପିଲାଟେ ଗୋଡ଼ି ଉଡ଼ିଛି ପଡ଼ିଛି, ଆମେ
ସେଠି କାହିଁ ବାଡ଼ ବୁଲା ଗଲାନି ସାର୍?
ଟିକେ ସେଥିପାଇଁ ଆମେ ଗମ୍ଭୀରତା ସହିତ, ଅତି ଦୁଃଖର ସହିତ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଦୁଃଖ ଶୋକ ପ୍ରକାଶ କରିଛନ୍ତି। ଏ ଘଟଣା କ'ଣ ପାଇଁ ଘଟିଲା, ଆମେ ତାକୁ ଅନୁଧ୍ୟାନ କରିବାକୁ ସମସ୍ତେ ଆସିଥିଲୁ। ଆମେ ଉଚିତ ପଦକ୍ଷେପ ନେବୁ। କେଉଁଠି ତ୍ରୁଟି ଥିଲା, ସେ ତ୍ରୁଟି ପୁନରାବୃତ୍ତି କେମିତି ନ ହେବ, ସେଥିରେ ପୁରା ଆମ ଏଣ୍ଟାୟାର ମେୟର, ମୁଁ ନୁହେଁ, ଡେପୁଟି ମେୟର, ଆମ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ପ୍ରଦୀପ ବାବୁ ଅଛନ୍ତି, ଖୁଣ୍ଟିଆ ମଧ୍ୟ ଅଛନ୍ତି, ସବୁ ଅଧିକାରୀ କମିଶନ ସାଙ୍ଗରେ ସିଟି ଇଞ୍ଜିନିୟର୍ସ, ଅଲ୍ ଅଫିସର ଆସିଥିଲୁ। ଅନୁଧ୍ୟାନ କରିଛୁ ପ୍ରକୃତରେ ତ୍ରୁଟି କେଉଁଠି ଥିଲା।
ସାର୍, କ'ଣ ତ୍ରୁଟି ଦେଖିଲେ ବର୍ତ୍ତମାନ?
ଆମେ ଅନୁଧ୍ୟାନ କରିଛୁ, ସମୀକ୍ଷା ବୈଠକ ଆଜି ହେବ, ଆମେ ତ ପରବର୍ତ୍ତୀ ପଦକ୍ଷେପ ନେବୁ। ଏବଂ ଦ୍ୱିତୀୟ କଥା, ଯେଉଁ କମ୍ପନସେସନ୍ ସମ୍ପର୍କରେ ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଚରକୁ ଆଣିଛୁ। କାଲିଠୁ ଆମର ରାତି 10ଟା ପର୍ଯ୍ୟନ୍ତ ଅଫିସିଆଲ କାମ ଚାଲିଛି, ଚିଠିପତ୍ର କାମ ଚାଲିଛି। ଗୋଟେ ବଡ଼ କମ୍ପନସେସନ୍ ତାଙ୍କୁ ମିଳିବାର।
ଜେଇଙ୍କ ବଦଳି ଦାବି କରିଛନ୍ତି ଏବଂ ଜେଇ ଯଦି ଠିକ୍ ଭାବେ କାମ କରିଥାନ୍ତେ, ହୁଏତ ଏ ଅଘଟଣ ଘଟିନଥାନ୍ତା। ସାର୍, ଆମେ ଆଜି ଦେଖୁଛୁ ଆପଣମାନେ ସେଠି ବାଡ଼ ବୁଲେଇଛନ୍ତି। ଏ ବାଡ଼ ଯଦି ଆଗରୁ ବୁଲେଇଥାନ୍ତେ, ତାହେଲେ ଏଭଳି ଅସୁବିଧା ହେଇନଥାନ୍ତା।
ଏ ସମ୍ପର୍କରେ ଆଜି ସମୀକ୍ଷା ବୈଠକ ଆଲୋଚନା ଅଛି, ଉପସ୍ତରରେ ତାଙ୍କର ଅଛି ଅଫିସିଆଲ ଆଲୋଚନା।
ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏ ପ୍ରତିଶ୍ରୁତି ଆପଣ ଦେବେ?
ମୁଁ ଗୋଟେ କଥା କହିବି, ଯିଏ ବି ଏଥିରେ ତ୍ରୁଟିରେ ସମ୍ପୃକ୍ତ ଥିବେ, ଆକ୍ସନ୍ ହେବ, ଯିଏ ବି ତ୍ରୁଟି ଥିବେ।
ସାର୍, ଏଭଳି ରିପିଟେସନ୍ ଆଉ କଟକ ସହରରେ ହେବ?
ଆମେ ନ ହେବା ପାଇଁ ପୁରା ପ୍ରିକସନ୍ ଅଛୁ। ଆମେ ସେଇଥିପାଇଁ ଆଜି ଆସିଥିଲୁ। କାଲି ଶୁଣନ୍ତୁ, କାଲି ମୁଁ ଆସି ଦେଖି ସାରିଲା ପରେ ଆଜି ଆସିବାର କ'ଣ ଅବସ୍ଥା ଥିଲା? କାଲି ତ ଆଜି ସେଥିପାଇଁ ସବୁ
କିଛି ଦିନ ପୂର୍ବରୁ ଆପଣ କହିଥିଲେ ଯେ ଗ୍ଲୋବାଲ ଟେଣ୍ଡର ହେବ। ସାର୍, ଗ୍ଲୋବାଲ ଟେଣ୍ଡର କରାଯାଇ କଟକ ସହରରେ ସବୁ ଜାଗାରେ ସ୍ଲାବ୍ ପଡ଼ିବ। ଆମେ ଏବେ ବି ଦେଖୁଛୁ ଅନେକ ଡ୍ରେନ୍ ଖାଲି ପଡ଼ିଛି, ସ୍ଲାବ୍ ଆପଣମାନେ ପକେଇ ପାରୁନାହାନ୍ତି।
ଆମେ ଚେଷ୍ଟା କରୁଛୁ ସ୍ଲାବ୍ କାମରେ, ଆମେ ପୁରା ସେଣ୍ଟ୍ରାଲି ସ୍ଲାବ୍ କରୁଛୁ, ଆମେ ପୁରା ଉଦ୍ୟମରେ ଅଛୁ। ଗୋଟିଏ ତ ରାତାରାତି 6 ମାସରେ ସମାଧାନ, ଆମେ 6, 8 ମାସ, 9 ମାସ ଆମର ହେଇଛି। ଆମେ ଗୋଟେ ଉଦ୍ୟମ କରିକି ଆକୁ ଓଭରକମ୍ କରୁଛୁ। ମୁଁ ଯେତେବେଳେ ଭେରିଫିକେସନ୍ କରିଥିଲି, ସ୍ଲାବ୍ ମୋଟେ ପଡ଼ିନଥିଲା, ଆରମ୍ଭ ହେଉଥିଲା କାମ, ମାନେ କ'ଣ ଡ୍ରେନ୍ ସାଇଡ଼୍ କାମ କରୁଥିଲି, ତାପରେ ସ୍ଲାବ୍ କାମ ହେଲା। ଯେଉଁ ତିନିଟି ସ୍ଲାବ୍ ପଡ଼ିନଥିଲା, କାହିଁକି ପଡ଼ିନଥିଲା, କ'ଣ ଅସୁବିଧା ଥିଲା, ଆମେ ତାକୁ ବି ଅନୁଧ୍ୟାନ କରୁଛୁ। ସେଥିପାଇଁ କିଏ ରେସ୍ପନ୍ସିବଲ୍ ହେବ? ଆମେ କାହାକୁ କ୍ଷମା ଦେବାର ନାହିଁ। ସିଏମ୍ସି କଠୋର ଭାବରେ ଏ କାମକୁ, ଏ ଘଟଣାକୁ ବିଚାରକୁ ନେଉଛି ଏବଂ କୌଣସି ଦୁର୍ଘଟଣାକୁ ଆମେ କେବେ ସୁଯୋଗ ଦେଇପାରିବୁ ନାହିଁ।
ଶୁଣୁଥିଲେ, ମେୟର ଆମ ସହିତ ଆଲୋଚନା କରୁଥିଲେ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ କମ୍ପେନସେସନ୍ ଦିଆଯାଇଛି ଏବଂ ଏ ଘଟଣାରେ ଯିଏ ଯାହା କଥା କୁହାଯାଉଛି ଯେ ସମ୍ପୃକ୍ତ ଜେଇଙ୍କର କଥା ସାମ୍ନାକୁ ଆସିଛି, ସିଏ ତାଙ୍କ ଦାୟିତ୍ୱ ଠିକ୍ ଭାବେ ନିର୍ବାହ କରିନାହାନ୍ତି ଏବଂ ଯେଉଁ ସ୍ଲାବ୍ ଗୁଡ଼ିକ ପଡ଼ିବା କଥା ସ୍ଲାବ୍ ପକାଇ ନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ମେୟର ଆମକୁ ସୂଚନା ଦେଇଛନ୍ତି। ସୁପ୍ରିୟା।
ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସୂଚନା।